ସମ୍ବଲପୁରରେ ଏହି VSS ଷ୍ଟାଡିୟମର ବିକାଶ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଶୁନଲେ ତ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଫେବୃଆରୀ 1 ତାରିଖ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଷ୍ଟାଡିୟମର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଇ ଷ୍ଟାଡିୟମ ପଶ୍ଚିମ ଓଡ଼ିଶାର କ୍ରୀଡ଼ା ବିକାଶର ଗୋଟେ ଜୀବନ ବିନ୍ଦୁ। ଏଠାନେ ରଣଜୀ ଟ୍ରଫିନୁ ମୂଲ କରି ଭିନ୍ନ ଭିନ୍ନ ରାଜ୍ୟର ଜାତୀୟ ସ୍ତରର ଖେଲମାନେ ଆୟୋଜିତ ହେଇଥାଏସି। ହେଲେ ଲୋକଙ୍କର ବିରୋଧ ଉତାରୁ ବି ଜିଲ୍ଲା ପ୍ରଶାସନ ଗଲା ଫେବୃଆରୀ ମାସେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଲାଗି ଷ୍ଟାଡିୟମକେ ଭାଙ୍ଗି ରୁଜି ଦେଲା। ଆର୍ ଜନ ଅସନ୍ତୋଷକେ ନେଇକରି ବୋଧେ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କାର ଘୋଷଣା କରିଦେଲେ। ହେଲେ ଏଇ ଭିତରେ 6 ମାସ ବିତି ଯାଇଥିଲେ ବି ବିକାଶ ତ ଦୂରର କଥା, ଘୋଷଣା ହେଇଥିବା ଟଙ୍କାଟେ ବି ନାଇଁ ଆସି। ଇଆଡ଼େ ଯେ ଜିଲ୍ଲା କ୍ରୀଡ଼ା ସଂଘ ଟାକି ବସିଛେ କେବେ ଟଙ୍କା ଆସବା।
ଗଲା 6 ମାସ ଆଗରୁ ବିଜୁ ଯୁବ ବାହିନୀ ନାଁଥି ସମ୍ବଲପୁରରେ ଗୋଟେ ପ୍ରୋଗ୍ରାମଟେ ଗଲେ, ଯେନ୍ଟାକି ବିଜେଡ଼ି ପ୍ରୋଗ୍ରାମ ଥିଲା। ଆଉ ଯେହେତୁ ସେମାନେ ଏତ୍କି ବଡ଼ ପ୍ରୋଗ୍ରାମଟେ କଲେ, ସେ ଭିତରେ ବହୁତ ବଡ଼ ମଣ୍ଡପ କରାହେଲା, ବହୁତଟେ ଗାତ କରାହେଲା, ତାଙ୍କ ଷ୍ଟାଡିୟମକେ ପୁରା ବର୍ବାଦ କରିଦେଲେ। ଯେତେବେଳେ ଲୋକର କ୍ରୋଧର ଶିକାର ହେବା ଲାଗି ଗଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସମ୍ବଲପୁର ଲୋକଙ୍କୁ ଭୁଆଁ ବୁଲାବାର ଲାଗି କହିଦେଲେ ଯେ ଆମେ ଏଟାକୁ ଉନ୍ନତ ଧରଣର ଷ୍ଟାଡିୟମ ବନାବୁ ବୋଲିକି 2 କରୋଡ଼ ଟଙ୍କା ଡିକ୍ଲେୟାର କରିଦେଲେ।
ଦେଖିବାକୁ ଗଲେ ଆପଣ ଦେଖିଥିବେ ସ୍ପୋର୍ଟସ୍ ହଷ୍ଟେଲ ରହୁଛି, ସେ ଜାଗାରେ ତଳୁ ଉପରୁ ଲୁହା ଦିଶିଲାଣି ଆଉ ସିମେଣ୍ଟ ଖଣ୍ଡ ଖଣ୍ଡ ପଡ଼ୁଛି, ଗ୍ୟାଲେରୀର କ୍ରେକ୍ ମାରିଲାଣି। ତ ମୁଁ DSOଙ୍କୁ କହିଛି, କଲେକ୍ଟର ମହୋଦୟଙ୍କୁ ବି କହିଛି କି ଯେତେ ଶୀଘ୍ର ରିପେୟାରିଂ କରନ୍ତୁ, ଅଥବା ପିଲାମାନଙ୍କୁ ଅଲଗା ଜାଗାରେ ରଖନ୍ତୁ। ତ ସେଇଟା ବି ମୁଁ ଲେଟର୍ ଦେଇକି ମାଧ୍ୟମ ଦେଇକିରି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କିଛି ହୋଇପାରୁନି। ଯେତେ ଶୀଘ୍ର ହୁଅନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ, ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଇହାଦେ ଷ୍ଟାଡିୟମର ବିକାଶ କାମ ଲାଗି ଟଙ୍କାର ଦରକାର ହେଉଛେ। ପୁରୁଣା ବିଲ୍ଡିଂ ଆର୍ ସ୍ପୋର୍ଟସ ହଷ୍ଟେଲର ମରାମତି, ନୂଆ ପାଭିଲିୟନ ଆର୍ ଗ୍ୟାଲେରୀ ବନାବାର ସାଙ୍ଗେ ଲାଇଟ୍ ବ୍ୟବସ୍ଥା ହେବା। ଆର୍ ଇ ବାବଦେ ଯେ ସମ୍ବଲପୁର କଲେକ୍ଟର ପ୍ରତିକ୍ରିୟା ଦେବାର କେ ନାରାଜ। ସିଆଡ଼େ ପ୍ରସ୍ତାବ ଆସିଲେ କେତେ ଟଙ୍କା ଖର୍ଚ୍ଚ ହେବା ତାର ଏଷ୍ଟିମେଟ୍ କରି ଡିଜାଇନ ପ୍ରସ୍ତୁତ ହେବା। ପରମିଶନ ମିଳିଲେ ଟେଣ୍ଡର ହେଇ କାମ କରାଯିବା ବୋଲି କହିଛନ୍ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏନ୍ତାଥି ଇହାଦେ ଅନିଶ୍ଚିତତା ଭିତରକେ ଠେଲି ହେଇଯାଇଛେ 3 କୋଟି ମିଲବାର ଆଶା।
ସେ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଆଉ ତାର ଯେଉଁ ହଷ୍ଟେଲ, ଏ ଯେଉଁ ଡ୍ୟାମେଜ୍ ଅଛି, ତାର ରିପେୟାର ରିନୋଭେସନ୍ ପାଇଁ ଆମକୁ ଆସେସମେଣ୍ଟ କରିବାକୁ କୁହାଯାଇଛି। ଆମେ ବି ଖୁବ୍ ଶୀଘ୍ର ଯାଇକି ତାକୁ ଡିଟେଲ୍ ଆସେସମେଣ୍ଟ କରିକି ଏଷ୍ଟିମେଟ୍ କରିବୁ। ଆଉ ତାଙ୍କର କ'ଣ ଆକ୍ଟିଭିଟିଜ୍ ପାଇଁ, କ'ଣ ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ କ'ଣ ଦରକାର ଆମେ ଜାଣିନୁ। ସେଇଟା ହଁ, ସାଇ ସେଟାକୁ ଡିଟେଲ୍ ତାଙ୍କର ଯାହା ଦରକାର ଥିବ ସେମାନେ ଆମକୁ କହିପାରନ୍ତି ବା ସେମାନେ ଅନ୍ୟ ଅର୍ଗାନାଇଜେସନକୁ କହିପାରନ୍ତି, ଇଭିନ୍ CPWDକି କହିପାରନ୍ତି।
ରିକ୍ୱିଜିସନ୍ ଦେଲା ପରେ।
ତାଙ୍କର ଏଷ୍ଟିମେଟ୍ ଡିଟେଲ୍ କମ୍ପାଇଲ୍ ହେଇକି ଅର୍ ପାର୍ଟ ପାର୍ଟ ହେଇକି ଏଇଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବ, ଆସିଲା ପରେ ଫଣ୍ଡ ପ୍ଲେସମେଣ୍ଟ ହେବ।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର 6 ମାସ ଉତାରୁ ଭିଲ୍ କେବେ ମିଲବା ଟଙ୍କା ଆର୍ କେବେ ହେବା ବିକାଶ କାମ, ଇ ପ୍ରଶ୍ନର ଉତ୍ତର ଇହାଦେ ଜିଲ୍ଲା ପ୍ରଶାସନ ପାଖେ ବି ନାଇଁନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।